ପୁରୀ ଏସ୍‌ଟିଏଫ୍‌କୁ ବଡ଼ ସଫଳତା। ଆଜି ନରେନ୍ଦ୍ରକୋଣ ଅଞ୍ଚଳରୁ ହୋଇଥିବା ଚଢ଼ାଉରେ ୧୪ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳର ସୁଶୀଲ କୁମାର ସାହୁ ଓ ସାଗର ସୁନ୍ଦର ପ୍ରଧାନ ବୋଲି ଜଣାପଡ଼ିଛି।
ଆମର ଯେଉଁ ନରେନ୍ଦ୍ରକୋଣରୁ ଚୁଡ଼ଙ୍ଗ ସାହି ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାରେ ଆମେ ଏଇ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ସେମାନେ ଦୁଇଟି ଟୁ ହ୍ୱିଲର୍ସରେ ଆସିଥିଲେ ଖୋର୍ଦ୍ଧାରୁ ଏଠି ପୁରୀରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ତାଙ୍କ ପାଖରୁ ପାଖାପାଖି 140 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୧୪ ଲକ୍ଷ ଟଙ୍କା ହେବ। ଏବଂ ଏମାନେ ଖୋର୍ଦ୍ଧାରୁ ଏଇ ବ୍ରାଉନ୍ ସୁଗର ଆଣିକି ସପ୍ଲାଏ କରୁଛନ୍ତି ପୁରୀକୁ। ଏମାନେ ଦୁଇ ଜଣ ପୁରୀର ଯେଉଁ ପୁରୀ ସହରକୁ ସପ୍ଲାଏ କରୁଥିବା ମୁଖ୍ୟ ସପ୍ଲାୟର ବୋଲି ଆମେ ବର୍ତ୍ତମାନ ସୁଦ୍ଧା ସୂଚନା ପାଇଛୁ।
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁରୀ ଟାଉନ ଥାନା ଅଧିକାରୀ ଓ ବାସେଳି ସାହି ଥାନା ଅଧିକାରୀ ମିଳିତ ଭାବେ ଚଢ଼ାଉ କରି 140 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ନଗଦ 2200 ଟଙ୍କା, ଦୁଇଟି ସ୍କୁଟି ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଥିଲେ। ଆଗାମୀ ଦିନରେ ପୁରୀରେ ନିଶା କାରବାର ରୋକିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ବେଳେ ପ୍ରତିଦିନ ଅତର୍କିତ ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି ପ୍ରକାଶ କରିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।